କଥା କଣ କି ଭାଇଜାନ, ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। ହେଲେ ତା ଘର ଲୋକ ତା ବାହାଘର ଆଉ ଗୋଟେ ଜାଗାରେ କରେଇ ଦଉଛନ୍ତି।
ଆଚ୍ଛା, ତାହେଲେ ସେ ଝିଅ କଣ କହୁଛି?
ସେ ଝିଅ କିନ୍ତୁ ରାଜି ଅଛି।
ଆଉ ଝିଅ ରାଜି ଅଛି, ତୁ ସାଲା ତାକୁ ନେଇ ଆସୁନୁ।
ନାଇଁ ନାଇଁ।
ହଁ?
ତା ଘର ଲୋକ ଭାରି ଡେଞ୍ଜର।
କଣ ଡେଞ୍ଜର? କଣ ସାଲା 11 କେବି ବି ଅଧିକ ଡେଞ୍ଜର ନା କଣ?
ନାଇଁ, ଏତେ ହବନି।
ଆଉ?
ଅଳ୍ପ କର।
କେତେ ଖଣ୍ଡେ ହବ?
ତଥାପି 1000 ୱାଟ ଖଣ୍ଡେ ହବ।
କେତେ ୱାଟ?
1000 ୱାଟ।
ଆରେ ସାଲା, ଆରେ 1000 ୱାଟ ଗୋଟେ ଗରମ, ତୁ ତାକୁ ଡରୁଛୁ? ହଁ, ଏଇଠି ତୁମ ବିଶ୍ୱାସ କରିବି ନାହିଁ, ଗୋଟେ ଥର କଣ ହେଇଛି ନା, ଆମ ଗାଁରେ ଗୋଟେ ଭୋଜି ହଉଛି ହେଲା, ସେଠି ଲୋକ ଖାଉଛନ୍ତି ସାଲା, ଲୋକ ଖାଉଛନ୍ତି। ହଠାତ୍ ସାଲା ଲାଇନଟା କଟିଗଲା। ହଠାତ୍ ଲାଇନ୍ ଯେତେବେଳେ କଟିଗଲା, ଗାଁ ସାରା ହାଲା ପଇଲା, ଲାଇନ୍ କେମିତି ଆସିବ, ଲୋକ ଭୋଜି ଖାଇବେ କେମିତି, ଭୋଜି ଖାଇବେ କେମିତି? ସାଙ୍ଗେ ସାଙ୍ଗେ ମୋ ମୁଣ୍ଡରେ ଗୋଟେ ବ୍ରିଟିଶ ପ୍ଲାନ୍ ପଶିଗଲା।
କଣ ବସିଲା?
ମୁଁ ଦେଖିଲି ଗରମ ଦରକାର, ଗରମ ଦରକାର ନା ନାଇଁ? ମୁଁ ସାଙ୍ଗେ ସାଙ୍ଗେ କଣ କଲି ନା, ହୁକ ଦିଟାକୁ ଆଣିକି ଲୁଙ୍ଗି ତଲେ ପୁରେଇ, ଟୋଟାଲି 23ଟା ଖଣ୍ଡେ ହାଲୋଜିନ୍ ଲାଗିଲା। ଟୋଟାଲି ଗାଁ ଆଲୁଆ, ଲୋକ ସବୁ ଯାକ ଭୋଜି ଖାଇଲେ। ଆଉ ତୁ ସାଲା 1000 ୱାଟକୁ ଡରୁଛୁ? ସାଲା ଚୌଧୁରୀ ମହମ୍ମଦ ଖାନ ବଡ଼ାଲାର ଆସିଷ୍ଟାଣ୍ଟ ହେଇକି ସାଲା 1000 ୱାଟକୁ ଡରୁଛୁ? କାନ ଖାଇବାରେ। ହଁ, ସିଏ କି ଗରମ, ତୁ ହାତ ପୁରେଇବୁ ସାଲା ଆ ଭିତରେ ଯାଉ ହେଇଯିବ, ହାତ ଫଟକା ହେଇଯିବ। ହଁ ହଁ, ତୁ ବିଶ୍ୱାସ କରିବୁନି ପରା।
ଏତେ ଗରମ?
ତୁ ଛାଡ଼, ତୁ ମତେ ଗୋଟେ କଥା କହ, ସେ ଝିଅର ବାହାଘର କେବେ?
ତାର 13 ତାରିଖ।
ଛାଡ଼ ସେ କଥା, 13 ତାରିଖ ବାହାଘର ତ। ତୁ ଗୋଟେ କାମ କର, ତୁ ଅବିକା ଛୁଟି ନେଇକି ତମ ଗାଁକୁ ପଳା।
ଗାଁକୁ ପଳେଇବି?
ହଁ, ତୁ ଗାଁକୁ ପଳା। ମୋର ଗୋଟେ ଓକିଲ ସହିତ ଚିହ୍ନା ପରିଚୟ ଅଛି, ତା ସହିତ ମୁଁ କଥାବାର୍ତ୍ତା କରିଦେବି। ତୁ ତାଠାରୁ କୋର୍ଟ ପେପର ଆଣିକି ରେଜିଷ୍ଟ୍ରେସନ କରିଦେବୁ। ନିଜେ 13 ତାରିଖ ଦିନ ଆସି ଷ୍ଟୁଡିଓରେ ପହଞ୍ଚିବି, ସେ ଝିଅ ସହିତ ବାହାଘର ମୁଁ ନିଜେ ତତେ କରେଇବି। ସାଲା କଣ କହିବ, କିଭଳି ଟେନସନରେ ରହୁଛ, ମୁହଁ ଗାନ୍ଧୀ ଭଳିଆ କରିକି ବଉଛ। ତମ ଗାନ୍ଧୀ ଦେଖି ଯଦି ଲୋକ କଷ୍ଟମର ପଳେଇଲେ ତାହେଲେ ବେପାର କାହାର ଲସ୍ ହବ? ମୋର ଲସ୍ ହବ। କାଟ ତମେ ଏଠି।
ହଉ, ଆସୁଛି ଭାବିଜାନ।
ହଁ, ଭାବିଜାନ ସାଲା ପୁଣି ରସିଆନ ଦେଖୁଛି ସାଲା। ଚାଲ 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 ଚାଲ।
ଯିବି ଭାରି, ଯିବି।
ହଁ, ତୁମ ଯାଅ, ତୁମ ଯାଅ। ସାଲା କଣ କହିବ, ସାଲା ଚୌଧୁରୀ ମହମ୍ମଦ ଖାନ ବରାଲାର ଆସିଷ୍ଟାଣ୍ଟ ହେଇକି ସାଲା 1000 ୱାଟକୁ ଡରୁଛି। ସାଲା କାନ ଲୁଙ୍ଗି ସାଲା କେତେ କଣ କରିଦେବ।